ହାଇଦ୍ରାବାଦରେ ବିରିୟାନି ବ୍ୟବସାୟରେ ବଡ଼ ଧରଣର ଠକେଇ। 70,000 କୋଟି ଟଙ୍କା ଟିକସ ଫାଙ୍କିଥିବା ଅଭିଯୋଗ ଆସିଛି। ହାଇଦ୍ରାବାଦର 30 ଗୋଟି ସ୍ଥାନରେ ଏଭଳି ଠକେଇ ନେଇ ରେଡ୍ କରିଛି ଆୟକର ବିଭାଗ। ରେସ୍ତୋରାଁଗୁଡ଼ିକ ବିଲିଂ କରିବା ବେଳେ ଏଭଳି କିଛି ଠକେଇ କରିଥିବା ସାମ୍ନାକୁ ଆସିଛି। ରେଷ୍ଟୁରାଣ୍ଟ ବିଲିଂ ସିଷ୍ଟମରେ ବ୍ୟାପକ ହେରଫେର କଥା ସାମ୍ନାକୁ ଆସିବା ପରେ ବିଭାଗୀୟ ଅଧିକାରୀ ଚଢ଼ାଉ କରିଛନ୍ତି। ଏହି ସନ୍ଦେହ ଯୋଗୁଁ ଗତବର୍ଷ ନଭେମ୍ବରରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତେବେ ସେହି ଚଢ଼ାଉରୁ ଉଦ୍ଧାର ହୋଇଥିବା ଡିଜିଟାଲ ରେକର୍ଡଗୁଡ଼ିକର ବିଶ୍ଳେଷଣ ଏକାଧିକ ଆକାଉଣ୍ଟ ମାଧ୍ୟମରେ ପଠାଯାଇଥିବା ୟୁପିଆଇ କାରବାର ସମେତ ଆୟକର ଅଧିକାରୀମାନଙ୍କୁ ଏକ ସମ୍ଭାବ୍ୟ ବଡ଼ ଠକେଇ ଆଡ଼କୁ ଇଙ୍ଗିତ କରିଥିଲା। ତେବେ ଟିକସ ଅଧିକାରୀମାନେ ଅଭିଯୋଗ କରିଛନ୍ତି ଯେ ବ୍ୟକ୍ତିଗତ ବିଲ୍ ଡିଲିଟ୍ କରିବା, ବିକ୍ରି ପରିମାଣ କମାଇବା ଭଳି ବିଭିନ୍ନ ଅପବ୍ୟବହାର କରାଯାଉଛି। Bureau report, Biraja news.